ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ବର୍ତ୍ତମାନର ସମୟ ହେଲାଣି ପାଖାପାଖି କେତେଟା ହେଲା, 1:53 ହେଇଗଲାଣି। ଆଉ ମୋର ଏଡ଼ିଟିଂ ହେରିକା ମାନେ ଏବେ ସରିଲା। ଆଉ ବିକାଳ ଭିଡ଼ିଓ ପୋଷ୍ଟ ହେବ, ମାନେ ସରିନି, ହାଫ୍ ସରିଛି, ଆହୁରି ହାଫ୍ ହେବ। ମାନେ ବିଜୁ ଏଡ଼ିଟିଂ କରୁଥିଲା, ଆଉ ଏବେ ମାନେ ମାଟି ଖୋଳା ହେଉଛି, ତ ସେ ମାଟି ଖୋଳୁଛି, ଆସିଲେ ଆଉ ଟିକେ ଏଡ଼ିଟିଂ କରିବ। ମୋତେ ବା ଦେହ ଭଲ ନାହିଁ, ମାନେ ପୁରା ଦୁର୍ବଳ ପୁରା, ମାନେ କାଲି ବ୍ଲଡ଼ ଫ୍ଲଡ଼ ମାନେ ଚାଲିଯାଇଛି ନା, ବହୁତ କାଲି ବ୍ଲଡ଼ ଚାଲିଯାଇଛି ହେଲା, ତ ସେଥିପାଇଁ ପୁରା ଦୁର୍ବଳ ଲାଗୁଛି। ତ ସେଥିପାଇଁ ସକାଳ ପୂର୍ବରୁ ଟୋଟାଲ୍ ଭ୍ଲଗ୍ ମାରିନି। ମାନେ ମୋ ମଉସା ମାଉସୀ ଗେଣ୍ଡୁ ଫୁଲ ଆସିଛି, ଆଉ ତପନ ଯିଏ ଆମ ଗାଁର, ସିଏ ଦେଖିବା ପାଇଁ ଆସିଥିଲା। ଆଉ ମୋ ଦୁଇ ବାପା ଆସିଥିଲା, ଆସିକି କାନ୍ଦି ଗୋଟେ, ମାନେ ତ କାଲି ପରୀକ୍ଷା, ତଥାପି ସେ ଆଜି ଆସିଛି ହେଲା। ଆଉ ଆସିକି ମାନେ କାନ୍ଦି ଫାନ୍ଦିକି ମାନେ ସାଙ୍ଗେ ସାଙ୍ଗେ ପଳେଇଗଲା, ଜଷ୍ଟ ମାନେ ଖାଲି ଦେଖିବା ପାଇଁ ଆସିଥିଲା। ମାନେ ବହୁତ ଦୁଃଖ ଲାଗୁଛି ହେଲା। ଏ ପରିସ୍ଥିତିରେ ବି ଯାହା ହଉ ବହୁତ ଜଣ ଆସୁଛନ୍ତି ଦେଖା କରିବା ପାଇଁ, ଏତିକି ମାନେ ବହୁତ ଖୁସି ଲାଗୁଛି। ମାନେ ଯାହା ହଉ ସମସ୍ତଙ୍କ ମାନେ ମନରେ ମୋ ପାଇଁ ଭଲ ପାଇବା ଅଛି ହେଲା। ତ ଏଇସବୁ କଥା ସକାଳ ପୂର୍ବରୁ ମୁଁ ଟୋଟାଲ୍ ଭ୍ଲଗ୍ ମାରିପାରିନି, ମୁଣ୍ଡ ଫୁଣ୍ଡ ବି ପେନ୍ ହେଉଥିଲା, ଏବେ ବି ପୁରା ବହୁତ ଦୁର୍ବଳ ଲାଗୁଛି ହେଲା। ମୁଁ ଭାବୁଥିଲି ଭ୍ଲଗ୍ ମାନେ କରିବିନି, ବଟ୍ ଆପଣମାନେ ଅପେକ୍ଷାରେ ଥିବେ ଯେ କ'ଣ ହେଇଛି କ'ଣ ନାହିଁ। ମୁଁ ବି କାଲିକା ଭିଡ଼ିଓ କହିଥିଲି ଯେ କାଲିକୁ ମାନେ ମୁଁ ଜଣେଇବି କେମିତି କ'ଣ ଆକ୍ସିଡେଣ୍ଟ ହେଲା କ'ଣ ନାହିଁ। ତ ସେସବୁ ଏବେ ମୁଁ ଜଣେଇ ପାରିବିନି, ମୁଁ ବିକା ଆଡ଼କୁ ମାନେ ଜଣେଇବି। ଏବେ ଚାଲନ୍ତୁ ଆମ ଘରେ କ'ଣ ଚାଲିଛି। ମୋ ଆକ୍ସିଡେଣ୍ଟ ପରେ ସମସ୍ତଙ୍କ ପୁରା ମନ ଦୁଃଖ, ସମସ୍ତେ ଗାଳି ଦେଉଛନ୍ତି ଯେ ଆମର ଯିବା ପାଇଁ ମନା କରୁଥିଲେ, କ'ଣ ପାଇଁ ଗଲ। ମୁଁ କହିଲି ଅଜା ଦେହ ଖରାପ ଥିଲା ନା, ତ ତା ମେଡ଼ିସିନ ବି ସରିଯାଇଥିଲା ତାଙ୍କ, ସେ ବେଙ୍ଗଲରୁ ମେଡ଼ିସିନ ଖାଉଥିଲେ। ତ କାର୍ତ୍ତିକା ମୁଁ ଭାବିଲେ ଯେ ଆମର ନେଇଯାଇକି ଦେଖାଇ ଆଣିବା, ଆଉ ଆମେ ବି ଗଲେ ଠିକ୍ଠାକ୍। ଆସିଲା ବେଳେ ଭାଇ ଗୋଟେ ଏମିତି ସିଚୁଏସନ୍ ଘଟିଗଲା, ଆଉ କିସ କରିବା। ଆଉ ମାନେ କଥାରେ ବି ଅଛି, ଭଗବାନଙ୍କ ମାନେ ଭଗବାନ ମାନେ ଯେଉଁଟା ଚାହାନ୍ତି ସେଇଟା ହୁଅନ୍ତି, ମାନେ ଭଗବାନଙ୍କ ବିନା ଅନୁମତିରେ କିଛି ହୁଏନି। ତ କିଛି ତ ଭଗବାନ ଚାହୁଁଥିବେ, ଆଉ ଯାହା ବି ହୁଏ କିଛି ମାନେ ପ୍ରାଣୀର ମଙ୍ଗଳ ପାଇଁ ହୁଏ, ତ କିଛିଟା ମାନେ ଭଲ ପାଇଁ ତ ସେମାନେ କରିଥିବେ। କିନ୍ତୁ ଏମିତି ବି କୁହନ୍ତୁ ମାନେ ଭାଗ୍ୟ ଟାଣ ଅଛି ଆମର, ପଛରୁ ଟ୍ରକ୍ ହେରିକା ଯାହା କିଛି ଆସୁନଥିଲା। ଆଉ ଆକ୍ସିଡେଣ୍ଟ ପରେ ବି ସେଠି ଦୋକାନୀ ଭାଇମାନେ କିଛି ଥିଲେ, ତ ଭାଇମାନଙ୍କ କଥା ମୁଁ ପରେ କହିବି ଯେ କ'ଣ ହେଇଥିଲା କ'ଣ ନାହିଁ। ଏବେ ଚାଲନ୍ତୁ ବାହାରେ ମୋ ମାଉସୀ ଏକା ଆସିଛନ୍ତି, ଆଉ ସମସ୍ତେ ମାଟି ଖୋଳା ଚାଲିଛି ବାହାରେ, ମାଉସୀ, ମା, ବିଜୁ, ବାପା ସମସ୍ତେ ମିଶିକି, ଆଉ ଜେଜେମା ତରକାରୀ ଜାଗାରେ ରାନ୍ଧୁଛନ୍ତି। ତ ବାହାରକୁ ଚାଲନ୍ତୁ, ବାହାରେ ଦେଖିବା। ଏବେ ଲାପଟପ୍ କ୍ଲୋଜ୍ କରିଦିଏ। ମା ମୋ ମାନେ ମୋର ଏମିତି କଣ୍ଡିସନ୍ ହେଇଛି, ମୋତେ ଉଠିବା ପାଇଁ ଜଣେ ଦରକାର, ଜଣେ ଖୁଆଇବା ପାଇଁ ଜଣେ ଦରକାର। ଯାହା ମୋ ଡାହାଣ ହାତଟା ଠିକ୍ ଅଛି ବୋଲି ଖାଇ ନେଉଛି, ତଥାପି କାଲି ରାତିରେ ମା ଖୁଆଇ ଦେଲେ, ଆସିକି ଶୁଆଇ ଦେଲେ। ମୁଁ ବାହାରକୁ ଯିବି ବୋଲି ଜେଜେମା ଧରିକି ଉଠେଇଲେ। ଯାହା ହଉ ମାନେ ଗୋଟେ ଫ୍ୟାମିଲି ମୁଁ ଗୋଟେ ଏମିତି ପାଇଛି, ସମସ୍ତେ କେୟାର ନେଉଛନ୍ତି ହେଲା। ଗୋଟେ ଫ୍ୟାମିଲି ଅଛି ଆକ୍ସିଡେଣ୍ଟ ହେଇ ପଡ଼ିଥିବ କିନ୍ତୁ କେହି ମାନେ କେୟାର ନେଉନଥିବ, ଆମର ସମସ୍ତେ କେୟାର ନେଉଛନ୍ତି ହେଲା। ତ ଚାଲନ୍ତୁ ବାହାରକୁ ଯାଇକି ଦେଖିବା କିଏ କ'ଣ କରୁଛନ୍ତି। ଓକେ, ଓ ଭାଇ ବିଜୁ ବି ଆସିଛି ସକାଳ ସକାଳ ବସ୍ରେ। ଆଜ୍ଞା ବିଜୁ ସକାଳ ସକାଳ ବସ୍ରେ ଆସିଯାଇଛି, ମାଟି ଖୋଳିବାରେ ପୁରା ବ୍ୟସ୍ତ। ଓକେ, ତ ଚାଲନ୍ତୁ ଯିବା। ଇଏ ସାର୍ଟଟା ବି ମୋର ଚିରି ହେଇଛି, ଗୋଟେ ଚିରିକି ଅବସ୍ଥା ନାହିଁ। ଆଉ ସୁଇଟରଟା ମୋର ଦେଖିବ ତ ପୁରା ମାନେ କଣା ହେଇଛି, ରୁହ ଦେଖାଉଛି ମୁଁ ଏବେ। ଏଇ ଏଠି ଗୋଟେ କଣା ହେଇଛି, ଏଠି ଗୋଟେ କଣା ହେଇଛି, ଏଠି ଗୋଟେ କଣା ହେଇଛି, କଣା ଫଣା ହେଇକି ଅବସ୍ଥା ନାହିଁ। ଓକେ, ଚାଲନ୍ତୁ ବାହାରକୁ ଯିବା, ଆଉ ମାନେ ବାହାରର ସମୟ ଦେଖିବା ହେଲା। ମା ସରି ସରି, ଦେଖିପାରୁଥିବେ ମାନେ ଟାଇମ୍ ନାହିଁ, 2ଟା ହେଇଗଲାଣି। ଆଉ ଜେଜେମା ଏଠି ଭାତ ତରକାରୀ ହେରିକା ଖାଇବା ସରିଗଲା। ଆଜି କିସ ତରକାରୀ ହେଲା?
ଘଣ୍ଟ।
ହଁ ନା?
ହଁ, ଆମର ଘଣ୍ଟ ଛଡ଼ା ଆଉ କିଛି ନାହିଁ।
ହଉ ହଉ।
ଶାଗ।
ମାଟି ଖୋଳା ସରିଗଲା? ଆଜି ଗେଣ୍ଡୁ ମାଟି ଖୋଳିଥିଲା ଯେ? ହଁ ଯେ ତୁ ଖୋଳିଥିଲୁ ଯେ? ଖେଳିନୁ ତୁ? ଖାଲି ତୁ କିସ ଖାଇଥିଲୁ? ଗୋଟେ କୁରକୁରି ଆଉ ଅଣ୍ଡା ନା? ହଁ।
ଏଠି ନାହିଁ।
ଆଉ କିସ? ଆଉ ସେଟା କିସ କି?
ଖାଇଥିଲା।
ତୁ ଯୋଉଟା ଖାଇଥିଲୁ ସେଟା କିସ କି?
ଖାଲି।
ନା, ତୁ ଯେତେବେଳେ ତୋ ଘରୁ ଆସିଥିଲୁ କିସ ଆଣିଥିଲୁ? କୁରକୁରି। ହେଇ ତାହେଲେ ମୁଁ ମନା କରୁଛୁ କାହିଁକି? ଇଏ ଆଉ ମା ବର୍ତ୍ତମାନ ମାଟି ଖୋଳିକି ପଳେଇ ଆସିଲେ, ଝାଡ଼ୁ ଏକା ହେଉଛି, ଏଠି ଖିଆ ହବ ବର୍ତ୍ତମାନ। ଆଉ ମୋର ତ ଆକ୍ସିଡେଣ୍ଟ ହେଇଛି, ମୁଁ ତ ମାନେ ଗାଧେଇବିନି, ଏମାନେ ବର୍ତ୍ତମାନ ଗାଧିବ। ଆଉ ଯା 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 ଯା, ଗାଧିବୁ ଯା, ଗାଧିବୁ ଯା, ଗାଧିବୁ ଯା।
ରୁହ ଟିକେ, ଉଦା ହେଇଛି ନା ଗୁଡ଼ା, ଟିକେ ଶୁକୁ।
ଶୁକୁ ନା, ଯା ଗାଧିବୁ।
ଟିକେ ଧୋଇବା କନଫର୍ମ।
ଓହୋ, ଧୋଇବୁ ନା? ହଉ ଠିକ୍ ଅଛି। ବିଲେଇ ମାନେ ମୋ ପାଖକୁ ଆସୁନି ହେଲା, ମୋର ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ଦେଖିକି ସେମାନେ ପାଖକୁ ଆସୁନି, ଗେଣ୍ଡୁ ଫୁଲ ବି ମୋ ପାଖକୁ ଆସୁନି। ଆଉ ଏ କାଳୁ, ଲାଲୁ ଆୟ ତ, ଆୟ ହେ ଆୟ ଆୟ ଆୟ। ଅ ଅ ଅ ଲାଲୁ, ଏ ଲାଲୁ, ଲାଲୁ, ଏ ମୋ ପାଖକୁ ଆସୁନୁ ମାନେ ତୁ ପାଖକୁ ଆସୁନୁ ମାନେ ଆଉ କାଳୁ ନାହିଁ, ସେତେବେଳେ ପଳେଇଗଲାଣି ହେଲା। ଇଏ ମୋ ପାଖକୁ ଆସୁନି ହେଲା। ଗେଣ୍ଡୁ ଆସିବୁନୁ? କେନ ବେ ଡରୁଛୁ କି? ହଁ। ଏଇ ଜେଜେମା ଆସିକି ଏଠି ମାନେ ବାଢ଼ା ବାଢ଼ି ନେଇ ଲାଗିଗଲାଣି, ଖିଆପିଆ ହବ ବୋଲି। ହଁ, ତୁ ଆଗେ ବସିଯା ତ। ହଁ, ଯିଏ ନ ଖାଉ ନ ଖାଉ, ତୁ ଆଗେ ବସିଯା। ହଁ, ବସି ପଡ଼, ବସି ପଡ଼, ବସି ପଡ଼, ବସି ପଡ଼। ହଁ, ବସି ପଡ଼, ବସି ପଡ଼, ବସି ପଡ଼। ହୁଁ।
ଗେଣ୍ଡୁ ଆୟ ଟିକେ, ତତେ ନେମି ଆୟ। ଗେଣ୍ଡୁ ହେ ଆୟ, ମୋ ଏ ହାତଟା ଭଲ ଅଛି, ନେମି ଆୟ। ହାଇରେ ଢଙ୍ଗ ଢାଙ୍ଗ କରିଦେଲେ।
ବନ୍ଧୁବାସ ଆସିବ, ପଡ଼ିଯାଉଥିବ ଆଉ କିଛି।
ହଁ, ଆହୁରି ବହୁତ ଜଣ ଆସିବ ବୋଧେ, ସେଇଥିପାଇଁ ସେମାନେ ଜେଜେମା ହାତରୁ ମାନେ ଇଏ କିସ କୁହେ, ମାନେ ଏମିତି ଥାଳି ମାନେ ଖସି ପଡ଼ିଲା, ମାନେ ଆମ ମାନେ ଗାଁ ଗହଳିରେ ଅଛି, ଯଦି ହାତରୁ କିଛି ଖସି ପଡ଼ିଲା ମାନେ ବନ୍ଧୁବାସ ଆସିବ। ଆହୁରି କିଏ କିଏ ଦେଖା କରତେ ଆସିବ ଦେଖାଯାଉ। ଆଉ ହାତଟା ପୁରା ଏଇଟା ଆଜି ଟିକେ ଟିକେ ବଥା ଅଛି ସକାଳକୁ, କାରଣ କାଲି ଲକି ଭାଇ ଯେଉଁ ମେଡ଼ିସିନ ଦେଇଛନ୍ତି ପୁରା ହାଇ ପାୱାର ମେଡ଼ିସିନ ହେଲା, ଟଙ୍କା ବି ସେମିତି ଯାଇଛି। ତ ମେଡ଼ିସିନ ଖାଇଲେ ଟିକେ ବଥା କମିଯାଇଛି। ଏ ଗୋଡ଼ ଗୁଡ଼ା ଟିକେ ବଥା ଅଛି ହେଲା, ଏଇ ଗୋଡ଼ ଟିକେ ମାନେ ବହୁତ ବାଜିଯାଇଛି ଏଇ ଗୋଡ଼ଟା। ତାପରେ ଏଇ ଗୋଡ଼ଟା ଭାଇ ଖତରନାକ, କାଲି ଟିକେ ବାଜିକି ପୁରା ଅବସ୍ଥା ନାହିଁ ହେଲା। ହଉ ଛାଡ଼, ମୁଁ ଟିକେ ବସି ପଡ଼େ, ଆଉ ସେମାନେ କ'ଣ ଖିଆପିଆ ହେବ କ'ଣ ଦେଖିବା। ଆଉ ଓହୋ, ବର୍ତ୍ତମାନ ବହୁତ ସମୟ ପରେ ଆମର ସେଠି ଭାତ ବାଢ଼ା ହେଇଗଲାଣି। ଆଉ ଗେଣ୍ଡୁ ଫୁଲ ତାର ଅଣ୍ଡା ଖାଉଛି। ଗେଣ୍ଡୁ ଦେ ଅଣ୍ଡାଟା ଦେ। ହଁ ଦେ ଦେ। ମୁଁ ବେଙ୍ଗଲରୁ ପୁରା ବଡ଼ ଚକୋଲେଟ୍ ଆଣିଛି, ମୁଁ ତ ଦେମିନି ଦେମିନି। ଆଉ ଗୋଟେ କଥା ଶୁଣେଇ ଗେଣ୍ଡୁ, ମୁଁ ସନ୍ଧ୍ୟାବେଳକୁ ପୁରା ମାନେ ପୁରା ଭଲ ହେଇଯିମି, ମୁଁ ଚାଉମିନ ଖାଇତେ ଯିମି, ତୋତେ ଦେମିନି ହେଲା।
ତୁ ଆୟ ପଟକୁ ଆୟ।
ସତରେ ଦେମିନି?
ଏରା ଭାଙ୍ଗି ଭାଙ୍ଗି ସରିଯାଇଛି।
ହଉ ରେ ଦେମିନି। ଦେଖ, ଚାଉମିନ ଚିକେନ ପକୋଡ଼ା ମୁଁ କେତେ କ'ଣ ଖାଇମି, ତୋତେ ଦେମିନି।
ମୋର ବାହାଘର ବେଳେ ମୁଁ ଦେଖିଲି ନା ପୁରା।
ହଉ ହଉ, ଚାଲନ୍ତୁ ଏବେ ଖାଇ ନେବା ଦିଟା। ଓକେ।
ଦେ ତୁ ଡାଳ ନା କି ଅଛି ଦେ ତ, ତା ଖାଇବା ଏକାଠି ଆରମ୍ଭ କରି।
ସମ୍ମାନ।
ବୁଲୁ ଆୟ, ବୁଲା ପଟକୁ ଆୟ, ବୁଲା ପଟକୁ ଆୟ।
ବାସ୍ ଏବେ ବସିଛି, ଏବେ ଦିଟା ଖାଇନେବା। ବର୍ତ୍ତମାନ ଭାତ ମାନେ ବାଢ଼ା ହେଇଛି, ଆଉ ଘଣ୍ଟ ପଥର ବସନା ଶାଗ ଭଜା କେତେ କ'ଣ ହେଇଛି। ଆଉ ମା ଆସିଛନ୍ତି ଖାଇବାକୁ ମାନେ ଖୁଆଇଦେବେ ବୋଲି ହେଲା।
ଦେଖିଛି କାଟା।
ଏମାନଙ୍କର ଆଗୁଆ ଖାଇବା ସରିଗଲା, ମଣିଷ ନ ଖାଉ କି। ଗେଣ୍ଡୁ ଭାତ ଖାଉଛୁ ତ?
ହଁ।
ହଁ, ଗେଣ୍ଡୁ ଆମର ସୁନା ଛୁଆ, ମାନେ ମତେ ଖୁଆଇଦେବ ବୋଲି ବିଜୁ କହୁଛି ମା ମତେ ବି ଖୁଆଇଦିଅ।
ମୋର ଏଇଟା ନେଇଛ,
ଗରମ ଅଛି।
ଖାଉନ ତାହେଲେ? ଖାଇଲା କେବେ ମାଡ଼ ହେଲେ ସବୁ ଖାଇବେ।
ମାଛକୁ ତ
ଗାମୁଛା ଆଣନ୍ତୁ।
ମାଛ ଅଭ୍ୟାସ କରୁଛ ମାଡ଼।
ମା।
ମୋର ଖାଇବା।
ଭାତ ନେବୁ ରାଜୁ? ଭାଇ ଆଣୁଛି ଭାତ।
ଏତିକି ଭାତ ଖାଇବନି କହୁଛି। ଏଇ ଭାତ ଅଛି, ସେ ଖାଇବନି କହୁଛି।
ଖାଇପାରୁନି ଆଉ। ବର୍ତ୍ତମାନ ଭାତ ଖିଆ ସାରିକି ମାନେ ଟିକେ ମୁଁ ଶୋଇଥିଲି, ତାପରେ ପୁଣି ଏବେ ଉଠିକି ଆସିଲି, କାରଣ ଏବେ ମାନେ ପୁଣି ମାଟି ଗୋଳା ଷ୍ଟାର୍ଟ ହେବ। କ'ଣ ଭାବୁଛନ୍ତି ମୁଁ ମାନେ ମାଟି ବୋହିବି ତ ଏଇ ହାତରେ? ମାଟି ମା ଏକା ବୋହିବେ। ଆଉ ମାନେ ମାଉସୀର କ୍ଷୀର ଆଣିଥିଲେ ନା, ତ କ୍ଷୀର ଏକା ଟିକେ ବାଢ଼ା ହେଉଛି, ପିଆ ହେବ। କାଲି ରାତିରେ ମାନେ କ୍ଷୀର ପିଇଥିଲେ, ଆଈ ଘର ଆଣିଥିଲା, ପୁଣି ଆଜି ମାଉସୀ ଘର ଆଣିଛି ନା। ମା ବାପା ରହିଲେ ଥାଉ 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 ଥାଉ, ଆଉ ନା ନା ଆଉ ନା, ବାପାର ଗୁଡ଼ା ପାୟଲ ପାୟଲ ଆଣିଥିଲା ବାପା ପାଇଁ, ମୁଁ ଖାଇଦେଉଛି। ଭଲ ଗରମ କ୍ଷୀର ପୁରା। ବାସ୍, ବର୍ତ୍ତମାନ ହର୍ଲିକ୍ସ ଖିଆ ସରିଗଲା, ଏବେ ବଳ ଆସିଯିବ ହେଲା, ଏ ହାତର ବି ଆଉ ଏ ହାତର ବି। ବଟ୍ ଗୋଡ଼ ଗୁଡ଼ା ଏତେ ଜଲ୍ଦି ଆସିବନି, କାରଣ ଏ ଆଣ୍ଠୁ ଗୁଡ଼ା ଅଛି ନା, ଆଣ୍ଠୁ ଗୁଡ଼ା ଯୋଗୁଁ ମାନେ ସିଆଡ଼କୁ ମାନେ ବଳଟା ଯିବନି ସିଆଡ଼େ ହେଲା। ସେଥିପାଇଁ ଏବେ ହାତର ବଳ ଥାଉ, ଗୋଡ଼କୁ ବି ଦରକାର ନାହିଁ। ମୋ ନିଶ ଲାଗିଗଲାଣି। ବାସ୍ ହେଇଗଲା। ଓକେ, ବର୍ତ୍ତମାନ ହର୍ଲିକ୍ସ ଫର୍ଲିକ୍ସ ପିଆ ସାରିକି ତାପରେ ଦେଖିପାରୁଥିବେ ସାନ ମାଉସୀ, ସାନ ମଉସା, ଗୁନୁ ଗୁନୁ ସମସ୍ତେ ଆସିକି ପହଞ୍ଚିଯାଇଛି। ଇଏ ଆକ୍ଚୁଆଲି ଆମର ମାନେ ଛୋଟ ଡାକ୍ତରାଣୀ ହେଲା। ବାପା ନେ କ୍ୟାମେରାଟା। ତ କାଲିରୁ ଏମିତି ହେଇଛି ବା ସିଝି ଯାଇଛି ଭିତରେ ପୁରା।
କାଲି ଯେତେବେଳେ ଆଜି ଏତେବେଳେ 12 ଘଣ୍ଟା।
ମୁଁ ରଖ, ବାପାକୁ ଦେଲୁନୁ, ବାପା ବାବା ଲୋ, 5 ଟଙ୍କା ନେଇନେଲୁ।
ଭିତରେ ଦେଖାଲେ ଗା ବାନ୍ଧି ନାହିଁ। କେମିତି ପଡ଼ିଛି ସେ। কি বে শীত পাড়ায় কাপড়, ମୁଇଁ ରାତିରେ କାପଡ଼ ଆଦିରିକେ ଦେଇଦେବୁ।
ନହେଲେ କାଟିସ୍ ନାକି ରେ। ଚେୟାର ଟିକେ।
ଚାହୁଁ।
ନା ତ ଏଠି କିଛି ନାହିଁ।
ସେଠି ବେଶୀ କିଛି ଅଛି ତ ସେଠି।
ଖାଲି ରଞ୍ଜି
ଦେ।
ଯାହା ପଟେ ବାଁଟା।
ଖୋଲି ଯାଇଛି।
ବାବା, ସେ ହାତ ଦେଖି।
ବେଶୀ କିଛି ହେଇନି।
ଖାଲି ରଞ୍ଜି ହେଇଛି, ପଡ଼ିଯିବାରୁ ରଞ୍ଜି ହେଇଛି, ଆଉ ଖୋଲିବନି ଆଉ।
ଫୁଲା ଅଛି କେନା? ବାନ୍ଧିରେ ରଖିଥିଲ ନା ରେ?
ବାଜିଛି, ବାନ୍ଧିକି ରଖା ହେଇଛି।
ଏଇଟା ପବନ ଲାଗିଲେ ଶୁଖିଯିବ। ଏ ବ୍ୟାଣ୍ଡେଜ ହେଇକି ଅଛି ବୋଲି କିଛି ହଉନି।
ହଁ,
ଏଗୁଡ଼ା କିସ ହବ ଗତ ଏଗୁଡ଼ା? ହଁ, ନେଇଯା, ତୁ ମା ସେଠି ରାନ୍ଧିବ ଦେଇଦେଲା।
ବାଛିନି ବାଛିନି।
ହାତର ମୋର ନଖ ନାହିଁ।
ଭାଇ, ସେଠି ହେଇଯିବ ନା ସିଆଡ଼ୁ କିଛି ହେଇଯିବ।
ସିଆଡ଼େ ଧରି ଯାଇଛି ପୁରା।
ଏଠି ଗୋଟେ ପେନ୍ ଅଛି, ଥାଉ, ତମେ ପାରିବନି ଆଉ।
ପେନ ଯିବ, ଆସ୍ତେ ଆସ୍ତେ। ଯିଏ ଇଏ କରୁଛି ଚାହୁଁନି ଇଆଡ଼େ।
ଏଇପଟରୁ କରୁଛି ତ।
ପାଣି ଅଛି ନା, ପାଣି ମାରିଦିଅ।
ଆଗେ ଏଇଟା ଉଠିଯିବ।
ଆମର ସେଠି ପାଣି ରଖା ହୁଏ, ପାଣି ମାରିଦେବ, ଓଦା କରିଦେବ, ଦେଖିବ କାଟିଦେବ।
ସେଟା ଉଠେଇଦେ ଫାଷ୍ଟ।
ପାଣି ଦେଇଦିଅ,
ଦରକାର ନାହିଁ।
ସେ ଶୁଖି ଯାଇଥିଲା, ଉଠି ଯାଉଛି ଏଟାକୁ।
ଏଇଟା ହାଲକା ହାଲକା ଚାପ ଦେଲେ ଉଠି ଆସିବ।
ଚାପୁଛି ଚାପୁଛି।
ପାଣି ମାରିଦିଅ।
ମାରିଦେନେ ପୁରା ହାଉ କରିକି।
ନା, ତା ଡେଟଲ ପାଣି କିଛି ଅଛି ତ, ଇଏ ପାଣି ନୁହେଁ, ତାର ଅଲଗା ଅଛି। କାଟୁଛି ରେ।
ଉଠିଯାଇଛି।
ଦେଖିଲେ କରୁଥିଲା କି ଅଛି।
ନା।
ବେଶୀ କିଛି ହେଇନି।
ଓକେ।
ଖାଲି ସେ ମରିଚ ମୁଣ୍ଡ ଉଠି ଯାଇଛି।
ଓ, ସେଇଟା ସେଟ୍ ଧରି ଯାଇଛି।
ଆଣ୍ଠୁରେ ବାଜିଛି କେତେ ଦୂର ନା ରାଜୁ? ତଥାପି ଏକ୍ସରେ କରିନେବୁ ଟିକେ।
ନା, ମୁଁ
ନା ନା, ଆଉ ଦରକାର ହବନି, ଠିକ ହେଇଛି।
ମାମୁଁ ଘରକୁ ଗଲି ନା, ମୋ ଗଛ ଭାଇଙ୍କ ଗଛ ଉପରେ ଚଢ଼ିଗଲା ଦେଇକି ମୋ ଗଇଁଠି ଭାଙ୍ଗିଗଲା।
ରାଜୁ, ଏ ଆଦିବାସୀ କଥା କହିଛୁ ନା? ଗୋଇଠି ଭାଙ୍ଗିଗଲା ନା? ଅବ ତ ମାଉସୀ ତ କହୁଛି ଆଦିବାସୀ କଥା କହୁଛୁ।
ନା ନା।
ଲେକିନ ଲେକିନ ହେଇଯିବ ବଞ୍ଚ ଲେକିନ।
ବାପା, ଭଲସେ କଥା କହିବ ହେଲା, ଏମିତି କଥା କଲା ସମସ୍ତେ ହସୁଛନ୍ତି, ମୋବାଇଲରେ ବାହାରୁଛି।
ଏଇଠି ଦୁଇଟା ଅଛି, ଏଠି ଗୋଟେ, ଏଠି ଗୋଟେ।
ହୁଁ।
ଏଇଟା ବେଶୀ
ମୁଁ ତ ଆଉ ବାଁ ପଟରେ ବସି ଯାଇଛି।
ନା।
ଦେଖୁଛି।
ହଁ, ସେପଟରେ ବେଶୀ ହବ, ସେପଟଟା ରଞ୍ଜିଛି ନା ସଡ଼କ ଉପରେ।
ଆସ୍ତେ ଆସ୍ତେ ଉଠିଯାଉ।
ନାଇଁ, ସରିଯାଇଛି ଏଥର ଚା, କିଛି ନାହିଁ ଆଉ। ଭଗବାନ,
ତୋର ଫେର ମୁଣ୍ଡ କିସ ହବ ଚାହାନି।
ଯାହା ହଉ।
ଇଏ କାଇଁ ମଲମଟା?
ମୋର ତ ଯାଏନି ସେଦିନ ସର୍ଜରୀ ସେମାନଙ୍କର ସେ ବହୁତ ଇଏ
ଥାଉ ଥାଉ ଥାଉ, ଦରକାର ଦରକାର।
ଆଉ ଥରେ ବାନ୍ଧିବ?
ଦେଖି।
ଆଉ ବାନ୍ଧନି, ଥାଉ।
ନା ନା, ବାନ୍ଧନି, ଥାଉ, ସେ ଶୁଖି ଯାବେ ଥାଉ।
ସେ ଶୁଖିଯିବ ନହେଲେ ଶୁଖିବନି।
ଏ ମୋ ଚମଡ଼ାଟା ଉଠି ଯାଇଛି ମାନେ।
ଏ ଫେର ଚାମଡ଼ି যাবে ନା, ଲାଗିଯାবে ନା, ଫେର ଚାହୁଁତେ ଖୋଲିতে হবে।
ନା, ଆଉ ଥରେ ବାନ୍ଧିଦେନେ ବି ହାଲକା ଭଲ ହବ।
ହଉ, ଭଲ।
ନା ନା, ସେ ଗାମୁଛା ଗୁଡ଼ି ଗୁଡ଼ି ରାଖା হবে, ସେ ମାଛି ବସିବେନି।
ଇଏ ମଲମଟା ଭଲ, ନାଲଟା, ଏଟା କଳାଟା ଗୋଟେ ଭଲ ନା କେଟା ଭଲ?
ମକେ ତମେ ହାତେ କହିଲେ।
ନା, ରହିଥାଉ ନା।
କେନା ତା ମା ଡ୍ରେସିଂ ମୋର କରି କରିକି ଅଭ୍ୟାସ ହେଇଛି, ମାନେ ଧରି କରିସାରିଲା ପରେ ଡ୍ରେସିଂ ନା ଝୁକେ ବସିକି କାନ୍ଦିବ।
ହଁ ନା।
ହଁ, ଡ୍ରେସିଂ କରିଦେଇକି ଝୁକେ ବସିବ।
ତମ ଆଣ୍ଠୁ ଭଲ ହେଇଯାଇଛି ତ?
ହଁ,
ତା ପାଖରେ ତ ଆଉ ଗୋଟେ ଅଛି ନାହିଁ ତ।
ଖାଲି ଗୋଡ଼ ଛାଡ଼ିଲେ କିଛି କହୁନି।
ବାବୁ।
ମାନେ ବାଲ୍ଟି ଆଣିବୁନି, କାନ୍ଦିବୁ।
ଆଉ ଗୋଟେ ବଟର ଦେଇ
ପାଣି ହେଲା ପିଆ ହବ।
ମୁଁ କାନ୍ଦୁନି, ଆଖିଟା ବନ୍ଦ କରିଦେଇଛି।
ତାପରେ ରାଜୁ ଭଲ ନା ଅଜା ଦେଖି ଯିବୁ ଅଜା।
ତୁ ଯିବୁନି ନାଇଁ?
ଏଁ?
ତୁ ଦେଖତେ ଯିବୁନି?
ହଁ, ମୁଁ ଯିବି, ମୁଁ ରାଜୁ କହୁଛି।
ବାବା କା କାନ୍ଦେ କାନ୍ଦୁଛି ଆଜି ଫୋନ କଲାରୁ।
ହଁ।
ମୁଁ କଥା ହେଇନି ଏକା।
ଭାଇ, ମା ଛୁଟା ହେଲାରୁ ସମସ୍ତେ ଗଲୁ, ବାପା ଛୁଟା ହେଇଯାଇଛି, ଯା ଦେଖି ଆସିବୁ।
କି କରିବି କଥା ମାଇଥିରେ ମୋର ପରୀକ୍ଷା ଶନିବାର ଦିନ।
ସେଠି ଆମେ
ମୋର
ଆରେ ହେଇ ଏ ଗାଡ଼ି।
ଖାଉଥିଲେ, ଆମର ଖାଉଥିଲେ ହେଲା
ଓଡ଼ିଆ
ଆମର ବଡ଼।
ହାଡ଼ ଦୋଷ।
ଏଥର ଗାଡ଼ି ଟିକେ ଦେଖି ଚଲେଇବୁ, କେତେବେଳେ ଗାଡ଼ିରେ ବାହାରି ପଡ଼ିବ କାଳେ ଛେଳି ଛେଳି କୁକୁର।
ମୁଁ ଅପରେସନ୍ ହେଇ ଆସିନି, ତାପରେ ସେ ଥିଲା।
ଏଥରକା ସାଇକେଲ ଗୋଟେ ଭାଙ୍ଗା ରିକ୍ସା ଆଣା ହବ। ବେବିକୁ ସେଇରେ ବସେଇକି ପେଲି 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 ନେଇଯିବ।
ପେଡେଲ ମାରି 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 ମାରି।
ଆଉ ଗୋଟେ ଲଗେଇଦେ ବାବା ରିଧି, ଆଉ ଇଏ
ଏ ମଲମଟା ରଖ।
ନା, ଛାଡ଼ି
ଭାଇ, ଟିକେ ସେ ମଲମଟା ଲଗେଇଦେବି।
ମଲମ ଟିକେ ଲଗେଇଦେ।
ସେ ଠିକ୍ ହେଇଯିବ।
ପେଲା କହିଦେ ବଥା କମିଯିବ।
ମଲମଟା ଯେତେ ଲଗେଇବ ସେତେ ଭଲ।
ବର୍ତ୍ତମାନ ଡ୍ରେସିଂ ପରେ ମୁଁ ଟିକେ ଆସିଥିଲି ଆମ ତାତି ପାଖକୁ। ଆଉ ହାତରେ ମାନେ ଚଦର ମାନେ ଘୋଡ଼ିଛି ବୋଲି ସେମାନେ ଶୀତ ପାଇଁ ଆକ୍ଚୁଆଲି ଏଇଟା ନୁହେଁ, ମାନେ ଡ୍ରେସିଂ ସରିଯାଇଛି ନା, ତ ସେପଟର ବ୍ଲଡ଼ ଏକା ଅଛି, ତ ମାନେ ବ୍ଲଡ଼ ଏକା ଦେଖିଲେ ମାନେ ୟୁଟ୍ୟୁବରେ ଷ୍ଟ୍ରାଇକ୍ ପଡ଼େ, ତ ସେଥିପାଇଁ ମାନେ ଚଦରଟା ମାନେ ଘୋଡ଼ି ଦେଇଛି ହେଲା। ଆଉ ଷ୍ଟ୍ରାଇକ୍ ପଡ଼ିବ ମାନେ ଏବେ 12 ଦିନ ନା 15 ଦିନ ତା ରୁଲ୍ ଅଛି, ମାନେ ଭିଡ଼ିଓ ପୋଷ୍ଟ କରତେ ଦେବନି। ତ ଭିଡ଼ିଓ ପୋଷ୍ଟ ନହେଲେ ଆମ ମାନେ ଯେମିତି ଆମ ପରିବାରର ମାନେ ଗୋଟେ ବି ଟଙ୍କା ରୋଜଗାର ନାହିଁ, ତ ଭିଡ଼ିଓ ଯଦି ପୋଷ୍ଟ ନ ହେବ ଆମେ ସମସ୍ତେ ପୁରା ଯାଇକି ଭିକ ମାଗିବୁ ହେଲା। ତ ଛାଡ଼। ଆଉ ଏଠି ମାନେ ପଛରେ ଦେଖିପାରୁଥିବେ, ଆଉ ତପନ ସେ ସକାଳୁ ଆସିଥିଲେ, ପୁଣି ଯେତେବେଳେ ଆସିଛି ମୋ ସାଙ୍ଗକୁ ନେଇକି। ଆଉ ବହୁତ ଦିନ ପରେ ବି ମାନେ ଏମାନଙ୍କ ସହିତ ଦେଖା। ଏବେ ତ ତାଙ୍କ କାମରେ ବ୍ୟସ୍ତ, ଆଉ ଦେଖା ହେବେ କେବେ ଆଗ ଭଳିଆ ହେଉନି। ଆଉ ମାନେ ବହୁତ ଜଣ କମେଣ୍ଟ ବି କରନ୍ତି ଯେ ଏ ଭାଇ ତପନ ଭାଇ କାହିଁ ଆସୁନି ବ୍ଲଗ୍ରେ, ସେ ତ ଆଗରୁ ଆସୁଥିଲେ ଏବେ ଆସୁନାହାନ୍ତି। ତ ତାଙ୍କର ବି ଘର କାମ ସରିଯାଇଛି, ତ ସେ ତାଙ୍କ କାମରେ ବ୍ୟସ୍ତ, ମୁଁ ମୋ କାମରେ ବ୍ୟସ୍ତ ହେଲା। ଆଉ ଇଏ ତ ବାହାରେ ରୁହେ, ଆଉ ଆସିଛି ମାନେ ଇଏ ମାନେ ଏଠି ଅଛି ବୋଲି ମାନେ ମୁଁ ଜାଣେନି ହେଲା। ଆଜି ଆସିଲାରୁ ମୁଁ ହଠାତ୍ ଦେଖିକି ପୁରା ସକ୍। ଯାହା ସମସ୍ତଙ୍କ ଥରେ ଦେଖା ହେଲେ ଭଲ ଲାଗେ ମନଟାକୁ ହେଲା।
ଆଉ ଆପଣମାନେ ତ ଦେଖୁଛନ୍ତି କିପରି ଅବସ୍ଥା, ମାନେ ଯେଉଁ ଦୁର୍ଘଟଣା ଘଟିଛି, ତ ଆପଣମାନେ ପ୍ରାର୍ଥନା କଲେ ସେ ବହୁତ ଜଲ୍ଦି ଭଲ ହେଇଯିବେ ଆଉ ଆଗ ପରି ଯେମିତି ଭ୍ଲଗ୍ କରୁଥିଲେ ସେମିତି ବି ବନେଇବେ ଆଉ ଥରେ।
ଆଗ ଭଳି ବେବି ପାଖକୁ ଯିବା, ଭ୍ଲଗ୍ କରିବା। ସିଏ ବି ଶୁଣିକି କହୁଛି ମୁଁ ଯିମି। ସେ ମାମୁଁ ଘରେ ଅଛି ନା, ଆସିପାରୁନି ଏଇଠୁ, ନହେଲେ ତା ଘରେ ଥିଲେ ଏତେବେଳକୁ ପହଞ୍ଚିଥାନ୍ତା। ଆଉ ଆରପଟେ ଆମର କେମିତି ମାନେ ଇଏ ହେଉଛି ହେଲା, ମାନେ ମାଟି ପକା ହେଉଛି। ଆଉ କେତେ ଜଣ ଲେବର ଲାଗିଛନ୍ତି ଦେଖନ୍ତୁ, ଆହା ପୁରା ମାନେ କ୍ୱାଲିଟି ଲେବର ଲାଗିଛି। ହାଇ ହାଇ, ସିଏ ଏଠି ଗୋଟେ ଲେବର ହାଇ ମାଟି ଗଡ଼େଇ ଗୋଟେ ନେଉଛି, ସିଏ ଗୋଟେ ମୁଣ୍ଡ ରଖି ସବୁ ଅଣ୍ଡାକୁ ନେଇଛି। ଆଉ ଇଏ ମାନେ ବହୁଛି ପୁରା ମାନେ ଲେବର ଗୁଡ଼ା ପୁରା ଖତରନାକ ଲେବର ହେଲା। ଚାଲନ୍ତୁ ମାନେ ଦେଖିବେ ଲେବର ମାନଙ୍କୁ କିଛି ମାନେ ପଚାରି ନେବା। ଇଏ ତମେ କ'ଣ କାମ କରୁନ କେନେ?
ୟାକୁ ଦେଖ, ୟାକୁ ଦେଖ।
ଏଇ ମରିବୁ ରେ।
ନା ନା, ମରିବିନି, ଛାଡ଼ିଦେଲି।
ହଉ ହଉ। ଆଉ ଇଏ ଆମ କୁନି ଲେବର କାମ କରୁନି, ଇଏ ବହୁତ କାମ କରୁଛି ହେଲା। ଇଏ ଆମ କାମ କରୁନି। ଗେଣ୍ଡୁ କାମ କରୁନୁ କେନେ? ଏ ଗେଣ୍ଡୁ କେନେ ଭାଇ, ତମେ ମାଟି ବହୁଛ କି? ହଁ, ହଉ, thank you, thank you, ଯାଅ।
ଏଠି ଡାଣ୍ଡିଆ ରହୁଛି।
ଇଏ ହେଲା ବାବାରେ ଭାଇ ଫିଙ୍ଗି ଦଉଛି ରେ। ଇଏ ହେଲା ଏଠୁ ନେଇକି ମାଟି ସେଠି ପକେଇ ଦଉଛି। ହଁ ଯେ, ହଁ, ଇଏ ଭଲ ଛୁଆ ଆମର।
ଯାହା ପରିଶ୍ରମୀ ବହୁତ ନା ଆମ ମା।
ଆଉ ଗୋଟେ ପକା। ହଁ, ଶାମୁକା ମୁକ୍ତା ବାହାରିବ, ମୁକ୍ତା ହେଲା।
ରହ ରହ, ଜୁତା ଖୋଲିଗଲାଣି।
ଗେଣ୍ଡୁ ଆଣୁଛ କେମିତି କରି? ନା ନା, ଆମ ଗୁନଗୁନ। ଆଉ ଏଠି ଲେବରକୁ ଦେଖିପାରୁଥିବେ କେତେ ଜଣ ମା। ମାଉସୀ ଇଏ ଟେକି ପାରିବ, ଇଏ ଟେକି ପାରିବ। ହଁ, ସେ ଛେଞ୍ଚି ଯିବ ଏକା ବ୍ୟାଙ୍କ ଭଳିଆ।
ତୋ ହାତ ହିଁ ଛାଚିଛି, ଏକ୍ସଟ୍ରା କଥା କହିବୁ।
ଭାଇ।
ଏ ରାଜୁ, ତୋ ମା କାମ କରିବ ଆଉ ତୋ ମଉସା କେନେ ମତେ ଖାଇଦବ।
ହଁ। ଆମ ଗରିବ ଘରେ ଆମ ଗରିବ ଘରେ ଏମିତି କରତେ ହବ ଆଉ।
କରୁଛୁ, ତୁ କରୁନୁ। ଆମର ଧନୀ, ଚାରିଟା ଝିଅ ହେଲାନି ଧନୀ।
ତମର ପକ୍କା ଘର?
ଝିଅ ମାନେ ତ ଧନୀ ଆଜିକାଲି।
ତୋ ମା କରିବ ଆଉ ମୁଁ କଥା ଶୁଣି।
ଆଜିକାଲି ଝିଅ ହେଲେ ଭଲ, ଇଏ ଶ୍ୱଶୁର ହଉ ନେଇଯିବ, ସେପଟରୁ ଆସିବ ଆଜିକାଲି।
ଜୁଇଁକୁ କହିଦେଇ ତ ହବ, ଯୌତୁକ ଦବୁ, ଝିଅ ନେଇଯିବୁ।
ହରିୟାଣା ଆଡ଼େ ଦେଇକି ନେଇଯାଉଛି।
ଆମର ବି ଦେଖା କରତେ ହବ, ନହେଲେ ଥାଉ ମୋ ଝିଅ ଥାଉ, ଚାଷ କରିବ ଖାଇବ।
ଏତିକି ଲେବର ଯଦି ଡେଲି ଲାଗିବ ନା, ଆମ 2 ଦିନ ହେଇଯିବ।
ଏ ତ ତମର କହୁନ କେନେ ରହିତେ।
ରାତି ହେଲେ କହିବ ନା।
ହେଚେରି ଆନତେ ଗଲା, ହେଇ ହେଇ ଉଲ୍ଟା ଧର ଧର ରଖ।
ନା, ସେ ଅଧିକା ତା ଦେଖିଲେ ବଲ ପଡ଼ିଆଡ଼େ।
ଜୟ ଶ୍ରୀରାମ।
ଦେଅ I.
ମାଥା।
ନା, ଆଜି ସମସ୍ତେ ରୋ ଲଡୁ ଖେଳିବା ରାତିର।
ନା, ହେଚେରି ଆସିବ।
ହଁ, ଆଣିବା ରୋ।
ନା, ଆଜି ମଟନ।
ଏ ହେ, ସେଗୁଡ଼ା ଖାଇନି।
ଖାଇନି।
ମଟନ ଖିଆ ହବ।
ଏ ନା ରେ।
ମଟନ ତାର ଝୁଅଟା ଖାଇଲେ କେତେ
ସେ ଆର ପେଟର ଯାଇକି ମେ କରିବ।
ନା, ମେ କରିବନି।
କହିଲାନି ମେ କରିବ।
ମଟନ ଖାଇବୁ କୁନୁ?
ଛେଳି।
ଛେଳି।
ମାକୁ ତ ନେବ ହେଭି ଷ୍ଟ୍ରଙ୍ଗ।
ମୋ ଆମ ମାନକା ମା ଏମିତିକା ନୁହନ୍ତି। ସେ ଇଟା ଖଣ୍ଡେ କହିଲେ ଉଠି ପାରିବେନି।
ମାଉସୀ ଗୋଟେ ଏଟା କଥା କି ଏକାଥରେ ବ୍ରଏଲର କୁକୁଡ଼ା ଭଳିଆ ହେଇଥିବ।
ଚାରିଟା ଝିଅ ହେଲାରୁ ଦୁର୍ବଳ ହେଇଯାଇଛି।
ନା।
ଝିଅ ହେଲେ ଦୁର୍ବଳ ହେଇଯାଏ।
ଆଉ ଚିନ୍ତାର ଦୁର୍ବଳିଆ।
ପୁଅ ହେଲେ ଦୁର୍ବଳ ହେବେନି, ସବଳ ହେଇଯାଏ। ହଁ, ସେଇ କଥା କୁହ।
ଆମେ ବି ଉଠି ପାରିବାନି ଏମିତି, ମୋ ମା ଯେମିତି ପରିଶ୍ରମ କରୁଛନ୍ତି।
ହଁ।
ହେଇ ରେ।
ବାହାରେ ଅଛନ୍ତି ନା 8 ମାସ, ସେଥିପାଇଁ ହେଇଛନ୍ତି।
ଏଟା କାମ ଲାଗିଛି, କିଏ ରହିତେ କୁଆଡ଼େ ରହିତେ ଆଉ କିଏ କହିବ, ଏଥର କାମ ଲାଗିଛି ଆଉ।
ଫେଣି ପଳିଗଲି ହେଲା।
ହଁ, ଏଟା ନା, ଏଠି ନା, ଏଠି ନା, ଏଠି ନା।
ଏଠି ନା ଲମ୍ବା ହେଇକି ଜୁହାର ହବ ତ ହବ, ନହେଲେ ମୁଁ ଜୁହାର
ଲମ୍ବା ହେଇକି ଜୁହାର, ଲମ୍ବା ହେଇକି ଜୁହାର ହବ।
ହଉ, ଟାଟା।
ଇଏ ନା ପରି ଯେ।
ଇଏ ଗୁନଗୁନ।
ନା ନା।
ଏନା ଗେଲି।
ପରି କିଏ କି ତାର?
ପରି ଆସିନି।
ମୁଁ ତାକୁ ନିଧୁମ ପରି ଡାକୁଛି, ରାଗୁଛି ଦେଇ ଖାଲି।
ରହିବ ଯେ କାଇଁ ମାଉସୀ?
ବାଏ ବାଏ।
କିସ ରହିବ ଯେ?
ସିଏ ଆଉ ଆଣିବା ଅବସ୍ଥାରେ ଅଛନ୍ତି ନା?
ତା ସାଙ୍ଗସାଥି ଅଛି, ପଇସା ଦେନେ।
ହଁ, ସାଙ୍ଗ ବି ଗୋଟେ ଜଣେ ବୈଷ୍ଣବର ଅଛି, ସିଏ ଆଉ
ସେ ଝୋଳ ଖାଇଦବ।
ନା।
ମଟନ ଖାଇବ ନା ଝୋଳ।
ତରକାରୀ ଜୁସ୍ଟା ଖାଉ।
ଜୁସ୍ ଖାଇବ, ରହିଯା, ଚିକେନ ଜୁସ୍ ଖାଇବ।
ବିଣ୍ଡା ବାଡ଼ି। ହଁ।
ବର୍ତ୍ତମାନ ପୁରା ମାଟି ଫାଟି ଖୋଳି ସାରିକି ଆସିକି ମାନେ ଖାଇ ପିଇ ସାରିକି ମେଡ଼ିସିନ ଫେଡ଼ିସିନ ଖିଆ ସାରିକି ବର୍ତ୍ତମାନ ମୁଁ ମାନେ ବସିଛି ଆମ ଖଟରେ, ମାନେ ଶୋଇତେ ଆଉଥିଲି। ଆଉ ଭ୍ଲଗ୍ ଯେହେତୁ ଏଣ୍ଡିଙ୍ଗ କରିନି, ଆଉ ଆପଣମାନଙ୍କୁ ମାନେ କହିଥିଲି ଯେ କେମିତି କ'ଣ ଆକ୍ସିଡେଣ୍ଟ ହେଇଥିଲା, କ'ଣ ହେଇଥିଲା, କାହାର ଭୁଲ ଥିଲା, କ'ଣ ପାଇଁ ଆକ୍ସିଡେଣ୍ଟ ହେଲା ଆଉ କାହାର କ'ଣ ହେଇଛି, ଏଇଟା ସବୁ ଆପଣମାନଙ୍କୁ କହିଥିଲି। ଆଉ ଗୋଟେ କ୍ଲିପ୍ ବି ମୁଁ କହିଥିଲି ଯେ ଭିଡ଼ିଓ ରେକର୍ଡ଼ିଂ ହେଇଥିଲା ମାନେ ମୁଁ ପଡ଼ିଲା ବେଳେ। ତ ମୁଁ ଫାଷ୍ଟରୁ କହୁଛି, ମୋର ଯେତେବେଳେ ବେଙ୍ଗଲ ବର୍ଡ଼ର ବାହାରିକି ଆସିଲୁ, ବେଙ୍ଗଲ ବର୍ଡ଼ର ବୋଧେ ଗୋଟେ ଟୋଲ୍ ଗେଟ୍ ଅଛି ଯେଉଁଠି ମାନେ ଟ୍ରକ୍ ଆଗ ମାନେ ଗଲେ ସ୍କାନିଂ ହୁଏ, ଯେମାନେ ଟ୍ରକ୍ରେ କ'ଣ ଅଛି କ'ଣ ନାହିଁ ସ୍କାନିଂ ହୁଏ। ତ ସେପଟେ ଆମେ କ୍ରସ୍ ହେଇକି ଆସିଲୁ, ପୁଲିସ ଫୁଲିସ ସମସ୍ତେ ଅଛି। ତ ଆମର କ୍ରସ୍ ହେଇକି ଆସିଲୁ, ତ ରାସ୍ତାରେ ସେଠି ଯେଉଁଠି ସାଇଡ଼୍ରେ ଟ୍ରକ୍ ଗୁଡ଼ା ଛିଡ଼ା ହେଇକି ଥାଏ, ମାନେ ଜଳେଶ୍ୱର ଟିକେ ପଛକୁ, ତ ଟ୍ରକ୍ ଗୁଡ଼ା ସେଇଠି ଛିଡ଼ା ହେଇଥାଏ। ତ ସେଇଠି ମାନେ ଛିଡ଼ା ହେଇକି ଟ୍ରକ୍ ଗୁଡ଼ା ଥିଲା। ତ ଆମ ଗାଡ଼ି ମାନେ ଏନ୍ଏଚ୍ରେ ଆସୁଛୁ, ମାନେ ଏମିତି ସ୍ପିଡ଼ ରହିବ ତ ଇଏ 40ରୁ 50। ତ ପୁଲିସ ଏକା ବି ଥିଲେ, ତ ଯେହେତୁ ସେହେତୁ ଆମର ଗାଡ଼ି ବି ସେତେ ସ୍ପିଡ଼ ନଥିଲା, 40ରୁ 45 ହାଏଷ୍ଟ ଥିବ, ଏଇଭଳିଆ ସ୍ପିଡ଼ ଥିଲା ଆମର ଆସୁଥିଲା। ତ ସେ ଟ୍ରକ୍ ଗୁଡ଼ା ସାଇଡ଼୍ରେ ଛିଡ଼ା ହେଇଥିଲା, ସେ ଟ୍ରକ୍ ଆଗରୁ ହଠାତ୍ କିନା ମାନେ ଛେଳିଟା ବାହାରି ପଡ଼ିଲା, ମାନେ ଗୋଟେ ଗାଡ଼ିଟା ଏଇଠି, ଛେଳିଟା ଏଇଠି, ମାନେ ପୁରା ହଠାତ୍ ଛେଳିଟା ବାହାରି ପଡ଼ିଲା। ମାନେ ଏଠି କ'ଣ କରିବା, ମାନେ କିଛି ମାଇଣ୍ଡ ପଶୁନି। ଛେଳିଟା ମାନେ ଚକ ଆଗକୁ ପୁରା ହଠାତ୍ ମାନେ ପଳେଇ ଆଇଲା ନା। ଏଇ NH ଉପରେ ଛେଳି, ଗାଈ, କୁକୁର ଏବେ ଏଇଟା ମାନେ କମନ୍ ହେଇଗଲାଣି, ମାନେ ଘରେ ଘରେ ମାନେ ଛେଳି, କୁକୁର, କୁକୁଡ଼ା ମାନେ ପାଳିବେ, କିନ୍ତୁ ମାନେ ଯଦି ରାସ୍ତାକୁ ଆସିଗଲେ ମାନେ ତାହେଲେ ଭୁଲ ହେବ ଡ୍ରାଇଭରର। ଆଉ ତାର ବହୁତ ଜାଗାରେ ବି ଏମିତି ଅଛି ଯେ ମାନେ ଯଦି ଗୋଟେ କୁକୁଡ଼ାକୁ ମାରିଦେଲେ, ଯେ କୁକୁଡ଼ା ଯଦି ମାନେ 10 ଟଙ୍କା ଛୁଆ ଗୋଟେ କହିବ ଇଏ ୟାର ଛୁଆ ହେଇଥାନ୍ତା, ତାର ଛୁଆ ହେଇଥାନ୍ତା, ତାର ଛୁଆ ହେଇଥାନ୍ତା କହିକି ମାନେ 10,000 ଟଙ୍କା ନେବେ ହେଲା, ଏଇଭଳିଆ କିଛି ଅଛି। ତ ସେଠି ଆମ ସହିତ କିଛି ସେମିତି ହେଇନି। ଆମର ଆକ୍ସିଡେଣ୍ଟ ହେଲା ପରେ ସେଠି ଯେଉଁମାନେ ଭାଇମାନେ ଥିଲେ, ଯେଉଁମାନେ ଦୋକାନୀ ଭାଇ ସବୁ, ସେମାନେ ଆସିକି ମାନେ ଆହୁରି ସେ ଛେଳି ଯାହାର ତାକୁ ମାନେ ଗାଳି ଅଲଗା ରେଟ୍ର ଛେଳି ସବୁ ତୁମେ ପାଳିବ, ରଖିବନି। ମାନେ ଭାଇମାନେ ବହୁତ ସପୋର୍ଟ କରୁଛନ୍ତି ଆମକୁ ହେଲା। ମାନେ ଆମର ଯେତେବେଳେ ପଡ଼ିଗଲୁ, ଯାହା ସମସ୍ତ ମୁଣ୍ଡରେ ହେଲମେଟ୍ ଥିଲା, ଅଜାର ମୋ ମୁଣ୍ଡରେ ହେଲମେଟ୍ ଥିଲା, ଆଉ ବେଶୀ ବି ମୁଣ୍ଡରେ ମାନେ କାହାରି ମାଡ଼ ହେଇନି ଆଗେ। ତ ସେମାନେ ଆସିଲେ, ତାପରେ ଆମକୁ ମୁଁ ତ ପୁରା ପାଟି କରୁଛି, ଏ ମୋତେ ଉଠାଉରେ, ବଞ୍ଚାଉରେ, ଇଏ କର, ପାଟି କରୁଛି। ମାନେ ସେତେବେଳେ ପଡ଼ିଗଲୁ ଆଉ କିଛି ମୁଣ୍ଡ କାମ କରୁନି, ହେଲେ କ'ଣ କରିମି ହେଲା। ଆଉ ତାପରେ ସେମାନେ ଆସିକି ହେଲମେଟ୍ ଫେଲମେଟ୍ ଖୋଲିଲେ, ସେ କ୍ଲିପ୍ଟା ବି ଅଛି, ମୁଁ ଲାଷ୍ଟରେ ପକେଇବି, ଆପଣମାନେ ଦେଖିବେ। ଓକେ, ତ ସେମାନେ ହେଲମେଟ୍ ଫେଲମେଟ୍ ଖୋଲିଲେ, ତ ଖୋଲି ଫୋଲି ସାରିକି ଆମକୁ ମାନେ ବସେଇଲେ, ଆମ ମଲମ ଫଲମ ସେମାନଙ୍କର ଥିଲା ଆଣିକି ଲଗେଇଲେ, ନୂଆ ମଲମ ଫଲମ ଖୋଲିକି ଲଗେଇଲେ ହେଲା। ତାପରେ ମୁଁ କହିଲି ନା, ଅତି କମ୍ଟା ତ ସେମାନଙ୍କୁ ଆମେ କିଛି ସାହାଯ୍ୟ ନ କରିପାରିଲେ ସେମାନଙ୍କୁ ସେମାନଙ୍କ ମଲମ ପଇସାଟା ମାନେ ଦେଇଦେବା। ତ ମୁଁ ପଇସା ଦେବାରୁ ସେ ଭାଇ ମାନେ ମନା କଲେ ଯେ ଆମେ ଏମିତି ହେଲ୍ପ କରୁଛୁ, ସେ ପଇସା ନେବା ପାଇଁ ଆସ। ଆହୁରି ସେମାନଙ୍କ ଦୋକାନଟା ବି ମାନେ ଖାଇବା ପାଇଁ କହିଥିଲେ, କହିଲେ ଯାହା ଖାଉଛ ଖାଅ, ଆଉ ତୁମ ସେତିକି ପଇସା ରଖ, ତୁମର ଯିବା ବେଳେ ହସ୍ପିଟାଲ ଦେଖି ନେଇଯିବ। ବହୁତ ସାହାଯ୍ୟ କରିଛନ୍ତି ଭାଇ ଏକା। ମୁଁ କାହାରି ନାଁ ଫା ପଚାରିନି, କାରଣ ଆକ୍ସିଡେଣ୍ଟ ଟାଇମ୍ରେ ମୁଁ କାହାକୁ କିଛି ମାନେ ପଚାରିନି, ମୁଁ ମୋ ମାନେ ମୁଣ୍ଡ କାମ କରିନି ହେଲା। ତ ତାପରେ କାର୍ତ୍ତିକା ଟିକେ ହାତଟା ଗୋଟେ ସ୍କ୍ରେଚ୍ ହେଇଥିଲା, ଗୋଟେ ଗୋଡ଼, ନହେଲେ ତାର ଟିକେ ଠିକ୍ ଥିଲା। ତ ସେ ଡ୍ରାଇଭିଂ କଲା, ଅଜା ମୁଁ କି ଆସିଲୁ। ଆଉ ଆସିବା ସମୟରେ ମୁଁ ଘରୁ କିମ୍ବା ମାମୁଁ ଘର କିମ୍ବା କୌଣସି ବନ୍ଧୁବର୍ଗକୁ ମାନେ ଟୋଟାଲ୍ କାହାକୁ କଲ୍ କରିନି, କେବଳ ଆଲୋକ ଭାଇ କଲ୍ କରିଥିଲି। ସିଏ ତା ସାଙ୍ଗକୁ ନେଇକି, ତା ସାଙ୍ଗର ପୁଣି ବାର୍ଥଡ଼େ ସେଇଦିନ ହେଲା, ବାର୍ଥଡ଼େ ସେଲିବ୍ରେଟ୍ ହେବ, ତା ସାଙ୍ଗକୁ ନେଇକି ଆଉ ଜଣଙ୍କ ବାଇକ୍ ନେଇକି ଆସିଛି। ଭାଇ କେତେ ସିଚୁଏସନ୍ ଖରାପ। ତାପରେ ପୁଣି ଆମ ସମସ୍ତଙ୍କୁ ନେଇକି ଲଙ୍ଗଳେଶ୍ୱରରୁ ସବୁ ଡ୍ରେସିଂ ଫ୍ରେସିଂ ମେଡ଼ିସିନ ଫେଡ଼ିସିନ ନେଇକି କାର୍ତ୍ତିକ ଅଜାକୁ ମାନେ ଛାଡ଼ିକି ପୁଣି ମୋତେ ଲଙ୍ଗଳେଶ୍ୱର ମାନେ ମୋତେ ମୋ ଘରେ ଛାଡ଼ିକି ଭାଇ ଦୁନିଆ ପାଲା ହେଲା। ତ ଏଇସବୁ କଥା, ଏମିତି ସବୁ ଦୁର୍ଘଟଣା ଘଟିଯାଇଛି। ତ ଆପଣମାନେ ଟିକେ ମାନେ କ୍ଲିପ୍ଟା ଦେଖି ନିଅନ୍ତୁ, ଆପଣମାନେ ଦେଖିବେ କହିଥିଲେ। ଆଉ ଭିଡ଼ିଓ ନାହିଁ, ଜଷ୍ଟ ଅଡ଼ିଓଟା ଅଛି, ଅଡ଼ିଓଟା ଶୁଣି ନିଅନ୍ତୁ, ତାପରେ ନେକ୍ସଟ କଥାବାର୍ତ୍ତା ହେବା। ହେଲମେଟ୍ ଖୋଲ, ହେଲମେଟ୍ ଖୋଲ ଭାଇ। ହରି
ତାକୁ ଉଠାଅ ଆଗେ।
ମା।
ଠିଆ କର ତାଙ୍କୁ ଆଗେ, କିଛି ହେଇନି, ଆହୁରି ରକ୍ତ ବାହାରିଲା।
ଭାଇ ମାନେ ମୋତେ ଧରରେ ଭାଇ, ଉଠି ପାରୁନି। ଓ ମା ଭାଇ, ମୋ ଗୋଡ଼ ପୁରା ବାଜିଲା ପଡୁଛୁ।
ଉଠ। କିସ ହେଲା?
କିସ ଛେଳି ଗୁଡ଼ା ମା।
କଲେନି ବେ। ଆଉ ଗୋଟେ ଚେୟାର ଆଣ।
କଣ୍ଡିସନ ପୁରା ଖରାପ। ତୋର କିଛି ହେଇନି?
ଭାଇ ଭାଇ ଭାଇ, ବସିବି କୋଉଠି ଗୋଟେ।
ବସି ପଡ଼ ଚେୟାର ସେଠି ଚାଲ।
ଭାଇ, ଚାଲିବନି ଟିକେ।
ଜୁତା ଧର, ହାତଟା ଧର, ହାତଟା ଧର।
ଭାଇ, ଧର ମତେ ଟିକେ।
ଛେଳିଟା ଚାଲିଲା।
ଛେଳିଟା ଚାଲିଗଲା ଆଗକୁ।
ପଡ଼ିଗଲା।
ମା, ବାହାରିବା ବହୁତ ଜୋର ବାହାରିଛି ମା।
ତାଙ୍କୁ ଧର, ତାଙ୍କୁ ଧର। ମଉସା, ନହେଲେ ଏଇଠି ଆସିକି ବସି ପଡ଼, ଏଇଠି ବସି ପଡ଼ ଆସିକି।
ମଜାକୁ ବସ।
ଭାଇ, ତାକୁ ଟିକେ ଛାଡ଼ନି ଭାଇ।
ନା, ଛେଳି ଆଗରୁ ମରି ଯାଆନ୍ତା ଗୋଟେ ଗୋଟେ ଛେଳି।
ଏଇଠି ଟ୍ରକଟା ଅଛି ନା, ଆମେ ଟ୍ରକଟା କ୍ରସ୍ କରୁଛେ, ଇଆଡ଼େ କିଏ ଯାଉଛି ଦୁଶୁନି ନା, ହଠାତ୍ କିନି ବାହାରି ପଡ଼ିଲା।
ନା ନା, ଯାଇପାରିବନି। ଯାହାର ଅବସ୍ଥା ହେଇଛି ଯାଇପାରିବନି ତୁମେ।
ଧୀରେ ଧୀରେ ଗଲେ।
ଏଠି ହସ୍ପିଟାଲ ଅଛି କତିରେ, ଆଗେ ଚାଲିଯାଅ। ଏଇଠି ଜଳେଶ୍ୱର ଏ ବ୍ରିଜ୍ ଆଡ଼ ସେଠି ଟିକେ ଡ୍ରେସିଂ କରିନେଇକି ଚାଲିଯିବ, ତମେ ଯାଇପାରିବ।
ବାହାରିକି।
ଚାଲିଯାଅ, ସେଠି ଡ୍ରେସିଂ କରିନେବ, ଜାଣିଛ?
ଘର କେଠି?
କଷା ଫଳ ଏତିକି ଏଠି।
ରାଜଘାଟ ଜାଣୁ।
ସେଠୁ ବି ଲୋକ ଆସିତେ ତ ବହୁତ ଟାଇମ୍ ଲାଗିବ।
କିଆଡ଼େ ଆସିଥିଲେ?
ତାପରେ ଆହୁରି ଦୂରରେ, ଆହୁରି
କେଳି ଚାଲିଛି।
ଗାଡ଼ି ଚଲେଇ ପାରିବେ ନା ପଚାର।
ସେଇ କଥା ତ, ଗାଡ଼ି ଚଲେଇ ପାରିବନି, ନହେଲେ ଘର କତରୁ ଯାହାକୁ ଆସିତେ କୁହ, ଡେରି ହଉ ବଞ୍ଜ।
ନା ନା।
ଶୁଣିଲେ ତ ସେ ସମୟରେ କ'ଣ କ'ଣ ଘଟିଯାଇଥିଲା ଭାଇ, ପୁରା ଡେଞ୍ଜରସ୍ ସିଚୁଏସନ୍ ସେ ଟାଇମ୍ ହେଲା। ତ ଛାଡ଼, ଯାହା ହେଇଛି ହେଇଛି। ଆଉ କାଲିଠାରୁ ଭ୍ଲଗ୍ ଆସିବ। ଆଉ ଆକ୍ସିଡେଣ୍ଟ କଥା ମୁଁ ବି ତାକୁ ମାନେ ଜଣେଇନି। ଆଉ ଭାବିଛି କାଲି ସକାଳେ ଗୋଟେ ତାପରେ ଗୋଟେ ପ୍ରାଙ୍କ କଲ୍ କରିବି। ମାନେ ପ୍ରାଙ୍କ କ'ଣ, ଏଟା ତ ରିଏଲ୍ ପ୍ରାଙ୍କ, ମାନେ ରିଏଲ୍ କଲ୍, ପ୍ରାଙ୍କ ନୁହେଁ, ରିଏଲ୍ କଲ୍। ତ ସେ ତ ବି ବିଶ୍ୱାସ କରିବନି, ସେ ଭାଇ ପ୍ରାଙ୍କ କଲ୍। ତାକୁ ଭିଡ଼ିଓ କଲ୍ ଦେଖେଇଦେମି, ବାସ୍ ବିଶ୍ୱାସ ହେଇଯିବ। ତା ରିଆକ୍ସନ୍ଟା କେମିତି ରହିବ ମୁଁ ଜଣେଇମି ତାକୁ। ମୁଁ ମାନେ ଏତେ ବେଳେ ଜଣେଇନି କ'ଣ ପାଇଁ ନା, ସେ ତ ମାମୁଁ ଘରେ ଅଛି, ତା ଅପା, ଭେଣୀ, ତା ମାନେ ସମସ୍ତେ ବନ୍ଧୁବର୍ଗ ସଂକ୍ରାନ୍ତିକୁ ଯାଇଛି, ପିଠାପଣା ହେଉଛି, ତ ସେମାନେ ଗୋଟେ ମଜାମସ୍ତି କରୁଛି। ମୁଁ ଚାହୁଁନି ତାକୁ ମାନେ ଜଣେଇ ଦେଇକି ତାକୁ ହସ ଖୁସିଟା ଛଡ଼େଇ ନେବା ପାଇଁ ହେଲା। ତ ମୁଁ ମାନେ ଜଣେଇ ତ ହେବ, ତା ପାଖରେ ଫୋନ୍ ବି ନାହିଁ, ତା ଜିଓ ଫୋନ୍ଟା ଅଛି। ଆଉ ମୋ ଭିଡ଼ିଓ ରାତିରେ ପୋଷ୍ଟ ହେଇଯିବ, ସେ ଦେଖିନଥିବ। ତ ଖାଲି ସକାଳୁ ସକାଳୁ ପ୍ରାଙ୍କ କଲ୍ଟେ କରିଦେବା, ଆଉ ତା ରିଆକ୍ସନ୍ଟା କେମିତି ରହୁଛି ଜାଣିବା। ଆଉ ମୋର ମଜା ଆସିଯିବ ପୁରା। ଓକେ, କିନ୍ତୁ ଭିଡ଼ିଓ ହେଉଛି ବୋଲି ତାକୁ ମାନେ ଜଣେଇବାନି ହେଲା। ତ କ'ଣ କ'ଣ କହୁଛି ରିଆକ୍ସନ୍ଟା ସେଇଟା ଜାଣିବା। ହଁ, ତ କାଲିକା ଭିଡ଼ିଓ ପାଇଁ ପୁରା ରେଡ଼ି ହେଇକି ରୁହନ୍ତୁ, ଆଉ ଆମକୁ ଟିକେ ଶୋଇବାକୁ ଦିଅନ୍ତୁ। ଓକେ, ବିଜୁ କି କ୍ୟାମେରା ଧରିଥିଲା, ହାତଟା ବଥା ହେଇଯିବ। ଓକେ, ଗୁଡ଼୍ ନାଇଟ୍, ବାଏ। ଶୋଇଗଲେ। ଆଉ ମାନେ ଏଇଠୁ ସବୁ ମାନେ ଢାଙ୍କି ଦେଇଛି, ମାନେ ଯେଉଁ ଡ୍ରେସିଂ ହେଇଥିଲା, ତାପରେ ବ୍ୟାଣ୍ଡେଜ୍ ଖୋଲି ଦେଉଛି। ମୁଁ କହିଲି ପବନ ଲାଗିଲେ ଟିକେ ମାନେ କାଳେ ଶୁଖିଯିବ, ତ ସେଥିପାଇଁ ସବୁ ଖୋଲି ଦେଇଛି। ଆଉ ସେଗୁଡ଼ା ସବୁ ଯଦି ମାନେ ଦେଖେଇବି ପୁରା ଷ୍ଟ୍ରାଇକ୍ ପଡ଼ିବ ଅଲଗା ରେଟ୍ରେ ହେଲା। ତ ଏଇ ଗୋଟେ ହାତ ଭଲ ଅଛି, ଏଇଟା ଖାଲି ଟଙ୍ଗ ଟଙ୍ଗ କରୁଛି, ଆଉ ସେଗୁଡ଼ା ସବୁ ମାନେ ବ୍ଲକ୍ କରିଦେଇଛି। ଓକେ, ତ ଶୋଇଗଲି। Okay, bye bye.